ନାଉଗାଁ ବ୍ଲକ ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟକଳାପ ଓ ସରକାରୀ ନିୟମ ଉଲ୍ଲଂଘନ ବିରୋଧରେ ସରପଞ୍ଚ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଶ୍ରୀମନ୍ଦିର ପରିକ୍ରମାର ପ୍ରକଳ୍ପ ପାଇଁ ପଞ୍ଚାୟତମାନଙ୍କରେ ଜନସଚେତନତା ସୃଷ୍ଟି ସହିତ ଅରୁଆ ଚାଉଳ ଗୁଆ ସଂଗ୍ରହ କରି ଅଧିକରୁ ଅଧିକ ଲୋକଙ୍କୁ ଏହି ଆଧ୍ୟାତ୍ମିକ ଭାବନାରେ ଜଡ଼ିତ କରିବା ଲାଗି ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ସରକାରୀ ମାର୍ଗଦର୍ଶିକାରେ ଗ୍ରାମ ପଞ୍ଚାୟତକୁ ସାମିଲ କରିବା ପାଇଁ ନିୟମ ରହିଥିବା ବେଳେ ନାଉଗାଁ ବ୍ଲକର ବିଡିଓ ମହାଶୟ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଅଣଦେଖା କରି ସିଧାସଳଖ ଭାବରେ ସାମିଲ ନକରି ହାତଗଣତି ଲୋକମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମକୁ ସୀମିତ ରଖି ଖର୍ଚ୍ଚ ପାଇଁ ଆସିଥିବା ଅର୍ଥରାଶିକୁ କିଛି ରାଜନେତାଙ୍କ ସହ ମିଶି ହରିଲୁଟ୍ କରିବା ପାଇଁ ଯୋଜନା କରିଛନ୍ତି ବୋଲି ସରପଞ୍ଚମାନେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ କ୍ରୀଡ଼ା ପାଇଁ ବ୍ଲକକୁ ଆସିଥିବା ଅର୍ଥରାଶିକୁ ବିଡିଓ ଓ ଅନ୍ୟ ଅଧିକାରୀମାନେ ମିଶି ହରିଲୁଟ୍ କରିଛନ୍ତି। ତାର ନିରପେକ୍ଷ ତଦନ୍ତ କରିବା ପାଇଁ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚମାନେ ଦାବି କରିବା ସହିତ ଜିଲ୍ଲାପାଳ, 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବେ ବୋଲି କହିଛନ୍ତି। ଅପରପଟେ ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କହିବାକୁ ମନା କରିଥିଲେ। ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିବା ସହ ସରପଞ୍ଚମାନେ କରିଥିବା ଅଭିଯୋଗ ଭିତ୍ତିହୀନ। ଆମେ ସବୁ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଅବଗତ କରିଛୁ ଏବଂ ରଥ ବୁଲିବା ସମୟରେ ଆମ ସହିତ ମଧ୍ୟ ସରପଞ୍ଚ ଓ ସମିତି ସଭ୍ୟମାନେ ସାମିଲ ହେଉଛନ୍ତି ବୋଲି ବିଡିଓ ତପନ ମହାପାତ୍ର କହିଥିଲେ।
ଆକ୍ଚୁଆଲି ହେଉଛି ବର୍ତ୍ତମାନ ଯେଉଁ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ରଥ ବର୍ତ୍ତମାନ ନାଉଗାଁ ବ୍ଲକରେ କାଲିଠାରୁ ବୁଲୁଛି, ଆମକୁ କୌଣସି ଜିନିଷ ଅବଗତ ସେମାନେ କରିନାହାନ୍ତି ନା ଆମକୁ କୌଣସି ଜିନିଷ ଜଣାଇନାହାନ୍ତି। ତାରି ପ୍ରତିବାଦରେ ଆମେ ଆଜି ଏଇଠି ସାମ୍ବାଦିକ ସମ୍ମିଳନୀ ଆହୁତ କରୁଛୁ।
କ'ଣ ମାନେ ଆକ୍ଚୁଆଲି ନିୟମ କ'ଣ ରହିଛି?
ନିୟମ ରହିଛି, ସ୍ପଷ୍ଟ ନିୟମ ରହିଛି ଯେ ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଲେଖା ସେମାନେ ହସ୍ତାନ୍ତର କରିବେ ଏବଂ ପଞ୍ଚାୟତ ଏବଂ ବ୍ଲକ ମିଳିତ ଭାବେ ସେଇଟାକୁ କରିବେ, ଇମ୍ପ୍ଲିମେଣ୍ଟ କରିବେ। ସେଇଟା ମିଳିତ ଭାବେ ଇମ୍ପ୍ଲିମେଣ୍ଟ କରିବେ ପ୍ରତି ପଞ୍ଚାୟତରେ। ଆପଣ ଦେଖନ୍ତୁ, ଏ ଯେଉଁ 8ଟା ଜଗତସିଂହପୁର ଜିଲ୍ଲାରେ 8ଟା ବ୍ଲକ, 8ଟା ବ୍ଲକରେ 7ଟା ବ୍ଲକରେ ସେଇ ସିଷ୍ଟମ୍ ଚାଲିଛି, କିନ୍ତୁ ତା'ର ବ୍ୟତିକ୍ରମ ନାଉଗାଁ ବ୍ଲକ। ନାଉଗାଁ ବ୍ଲକ ତା'ର ମନମୁଖୀ ଏଠି ତା'ର ଚାଲିଛି।
କ'ଣ ଆପଣ କାହାକୁ ଲେଖିକି ଦେଇଛନ୍ତି?
ନାଇଁ, ଆଜି ଆମେ କଲେକ୍ଟର ମ୍ୟାମ୍କୁ ଭେଟିବୁ, ତାପରେ ସମସ୍ତଙ୍କୁ 5ଟି ଅଧ୍ୟକ୍ଷଙ୍କୁ ଭେଟିବୁ, ତାପରେ ଚିଫ୍ ମିନିଷ୍ଟରକୁ ବି ଟ୍ୱିଟ୍ କରିବୁ, ସମସ୍ତଙ୍କୁ ଜଣେଇବୁ ଆ ଉପରେ ଯେ ଆମକୁ ଉପେକ୍ଷା କରାଯାଇଛି। ଜନ ପଞ୍ଚାୟତ ପ୍ରତିନିଧି ହିସାବରେ ଆମେ ପାର୍ଟିସିପେଟ୍ କରିବା କଥା, କିନ୍ତୁ ଆମକୁ ସେମାନେ
ନିହାରଞ୍ଜନ ବସ୍ତିଆ, ସରପଞ୍ଚ, ଗୋଡ଼ାଂଶ ଗ୍ରାମ ପଞ୍ଚାୟତ।
ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ପରିକ୍ରମା ପ୍ରକଳ୍ପ ଯେଉଁ ରଥ ପାଇଁକି, ରଥକୁ ନେଇକି ଯେଉଁଟାକି ଆପଣଙ୍କୁ ଅଣଦେଖା କରାଯାଉଛି, କ'ଣ ରହିଛି କାରଣ, କାହିଁକି ଅଣଦେଖା କରାଯାଉଛି?
ଆମେ ସେଇ କାରଣ ପାଇଁ କହିପାରିବୁନୁ, କିନ୍ତୁ ସରକାରଙ୍କର ଯେଉଁ ନିୟମ ଥିଲା ସେ ନିୟମକୁ ନାଉଗାଁ ବ୍ଲକର ବିଡ଼ିଓ ପୁରା ଅଣଦେଖା କରିଛନ୍ତି। କୌଣସି କଥା ଆମ କଥା ବି ଶୁଣିଲେନି କି ଆମକୁ ଗୋଟେ ପଦେ ଚିଠି ଖଣ୍ଡେ କଲେନି ଯେ ଏମିତି ଏତେ ବଡ଼ ଯୋଜନା ଗୋଟେ ପ୍ରସ୍ତୁତ ହେଇଛି, ସେ ଯୋଜନାରେ ଆମକୁ ସାମିଲ ବି କଲେନି, ବି ଖଣ୍ଡେ ବି ଚିଠି କଲେନି କି ବିଡ଼ିଓଙ୍କର କ'ଣ ମନ୍ଦ ଉଦ୍ଦେଶ୍ୟ ଅଛି ଆମେ ବି ଜାଣିପାରୁନୁ। ଲୋକ ପ୍ରତିନିଧି ହିସାବରେ ସ୍ପଷ୍ଟ ଗାଇଡ଼ଲାଇନ୍ ଜିପି ଆଉ ବ୍ଲକ ଲେବୁଲରେ ସେ ମିଳିତ ଭାବରେ ସେ ପ୍ରୋଗ୍ରାମଟାକୁ ସକ୍ସେସ୍ କରିବା ପାଇଁ। ଆଜିକା ଦିନରେ ସେ ପ୍ରୋଗ୍ରାମ ପୁରା ବିଫଳ ହେଲା ନାଉଗାଁ ବ୍ଲକରେ। ବିଡ଼ିଓଙ୍କର ମନମୁଖୀ କାର୍ଯ୍ୟକଳାପ, କାହା ଚାପରେ ବଶବର୍ତ୍ତୀ ହେଇକି ବିଡ଼ିଓ ଏସବୁ କାମ କଲେ ବି ଆମେ ବି ନିଜେ ଜାଣିପାରୁନୁ। ଆକୁ ଏ ଯେଉଁ ବିଡ଼ିଓଙ୍କର ଯେଉଁ କାର୍ଯ୍ୟକଳାପକୁ ଆମେ ଦୃଢ଼ ଇଏରେ ନିନ୍ଦା କରୁଛୁ। ଆ ଉପରେ କଲେକ୍ଟର, 5ଟି ଅଧ୍ୟକ୍ଷ, CM, panchayat ଡିପାର୍ଟମେଣ୍ଟକୁ ବିଡ଼ିଓ ବିରୁଦ୍ଧରେ ଲେଖାଇ ଦିଆଯିବ। ଆ ଉପରେ ତଦନ୍ତ ହେଉ। ପ୍ରକୃତରେ ଏ ଯେଉଁ ଜିନିଷ ବିଡ଼ିଓ ସୃଷ୍ଟି କରିଛନ୍ତି, ନୂଆ ନିୟମ ନାଉଗାଁ ବ୍ଲକରେ ନୂଆ ପରମ୍ପରା ସୃଷ୍ଟି କଲେ, ଲୋକ ପ୍ରତିନିଧିମାନଙ୍କୁ ସାଧାରଣ ଲୋକମାନଙ୍କୁ ଆଉଟ୍ କରିକି ଯେଉଁ ପ୍ରୋଗ୍ରାମ କଲେ, କେତେ ଦୂର ସେ ସକ୍ସେସ୍ ହେଲେ ସେ ତାର ଉତ୍ତର ବିଡ଼ିଓ ଦେବେ। ଆଉ ଆପଣମାନେ ବି ଚାହିଁଲେ ବି ଗୋଟିଏ ବି ଚିଠି ଖଣ୍ଡେ ବି କଲେନି କଣ ପଞ୍ଚାୟତ ପ୍ରତିନିଧି, ଗୋଟେ ପ୍ରୋଗ୍ରାମ ହେଉଛି, ଆପଣ ଆସିକି ଏଠି ସହଯୋଗ କରିବେ ବୋଲି।
ଏଇ ଯେଉଁ ଆପଣ ଖାଲି ଆପଣ କେତେ କରିଛନ୍ତି ନା ଟୋଟାଲି 16ଟା ଯାକ ପଞ୍ଚାୟତରେ ସେଇଭଳିଆ ପରିସ୍ଥିତି ହେଇଛି?
16ଟା ପଞ୍ଚାୟତରେ ସେଇଭଳି ପରିସ୍ଥିତି ହେଇଛି। ଆଉ କିଛି ସରପଞ୍ଚ ଭାଇମାନେ ନିଜର କଣ ଇଏ ରଖିକିରି ଆପଣ ସେମାନଙ୍କ ମତାମତ ନେଇ ଫୋନ୍ କରିକି ଆପଣ ନମ୍ବର ଦେଇଦେବୁ, ପଚରା କରି ସେ ବି ଆପଣଙ୍କୁ ଜଣେଇଦେବେ। କିନ୍ତୁ ଓପନକୁ କିଛି ଲୋକ ଇଏ କରୁନାହାନ୍ତି, କିନ୍ତୁ ସମସ୍ତେ ଆମ ସହିତ ଅଛନ୍ତି। ସଂଘର ସଭାପତି କଣ ଯେତେବେଳେ ଏଠି ଆସିକି ପହଞ୍ଚନ୍ତି, ୟାକୁ ସମସ୍ତେ ସମର୍ଥନ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରାଚୀ ସାଗରିକା ଜେନା, ନାଉଗାଁ ସରପଞ୍ଚ।
କ'ଣ ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି? କେଉଁଠି ଆପଣଙ୍କର ଅଭିଯୋଗ ରହିଛି? ବିଡ଼ିଓ ଆପଣ କେଉଁ କେଉଁ ସବୁ ଦେଖାରେ ଅଣଦେଖା କରୁଛନ୍ତି?
ପ୍ରତ୍ୟେକଟି କାର୍ଯ୍ୟରେ ଆମକୁ ଅଣଦେଖା କରାଯାଉଛି। ଆମେ କହିବାନି ଯେ ଏଇ ପର୍ଟିକୁଲାର କହିବାନି ଯେ ଏଇ ଗୋଟେ କାର୍ଯ୍ୟ ପାଇଁ ଆମକୁ ଅଣଦେଖା କରାଯାଉଛି।
ତ ଆଜିକି 2 ଦିନ ହେଲାଣି ଯେଉଁ ରଥ ଚାଲିଛି, ରଥ ପରିକ୍ରମା ଚାଲିଛି, ସେଥିରେ ବି ଆମକୁ ନା ଚିଠି କରିବାର ନାହିଁ କି ଆମକୁ ଜଣାଇବାର ନାହିଁ। ଆମର ବିନା ଅବଗତିରେ ସେମାନେ ତାଙ୍କ ମନମୁଖୀ କାର୍ଯ୍ୟକଳାପ ଚଲାଇଛନ୍ତି। ସେଥିପାଇଁ ଆମେ ଆପଣ ବିଡ଼ିଓ ଯେଉଁ ଆପଣଙ୍କ ଦ୍ୱାରା ଆମେ କହିବା ପାଇଁ ଚାହୁଁଛୁ ଯେ କଲେକ୍ଟର ମ୍ୟାମ୍କୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନେ ତାଙ୍କ ଉପରେ ନେବେ।
ବିଡ଼ିଓ କାହିଁ ମନମାନି କରୁଛନ୍ତି?
ସେଇଟା ଆଜ୍ଞା ତ ଆମେ କହିପାରିବୁନୁ କି କ'ଣ ପାଇଁ ଇଏ କରେ, କାହା ବଶବର୍ତ୍ତୀରେ ଯାଇକରି ଏମିତି କରୁଛନ୍ତି କି କ'ଣ ପାଇଁ। ଟୋଟାଲ ଆମକୁ ଅଣଦେଖା କରାଯାଉଛି। ଯେହେତୁ ଜିପିର ମୁଖ୍ୟ ସରପଞ୍ଚ, ସେମାନଙ୍କୁ ଟୋଟାଲ କୌଣସି କାର୍ଯ୍ୟରେ ସାମିଲ କରାଯାଉ ନାହିଁ।
ସରକାରୀ ଯେଉଁ ଉନ୍ନତିମୂଳକ କାର୍ଯ୍ୟ
ଯେ ପ୍ରତ୍ୟେକଟି କାର୍ଯ୍ୟରେ ସେ ଆଜି ରଥ ହେଉ କି ସେ ଯାହା ହେଉ, ସେ କୌଣସିଟା କାର୍ଯ୍ୟରେ ଆମକୁ ମାନେ ପଚରା ଯାଉନାହିଁ, ସହଯୋଗ କରାଯାଉନାହିଁ ଆମକୁ।
କ'ଣ ଦାବି କରୁଛନ୍ତି?
ଆମକୁ ଦାବି ରହୁଛି ଯେ ଯେକୌଣସି କାର୍ଯ୍ୟ ହେଉଛି ପଞ୍ଚାୟତରେ, ଆମକୁ ପ୍ରତ୍ୟେକଟି କାର୍ଯ୍ୟରେ ସାମିଲ କରାଯାଉ, ଏଇଟା ଆମେ ଦାବି କରୁଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।